ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆରମ୍ଭ କରିବା ଖବର ଅଭିଯାନ। ଖୋର୍ଦ୍ଧା ଜିଲ୍ଲା ଚନ୍ଦକା ନିକଟ ଜାମୁଝରୀ ଏବଂ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଥିବା କୋଭିଡ ସେଣ୍ଟରର ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିଛି ଅଗ୍ନିଶମ ବିଭାଗ। Puri deputy fire officer Bijay Kumar ପଣ୍ଡାଙ୍କ ସହ 5 ଜଣିଆ ଟିମ୍ ଏହି ଦୁଇଟି କୋଭିଡ ସେଣ୍ଟର ବୁଲି ଦେଖିଥିଲେ। ଏହି ଦୁଇ କେନ୍ଦ୍ରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ଥିବା କହିଛନ୍ତି ଫାୟାର ଅଫିସର। ତେବେ ଏହି ସେଣ୍ଟରରେ ଅନ୍ୟ ଯାହା ଆବଶ୍ୟକ ରହିଛି ସେ ବିଷୟରେ ପ୍ରଶାସନକୁ ସୁପାରିଶ କରାଯିବ ବୋଲି ସେ କହିଛନ୍ତି।
ଆମେ ଏ କୋଭିଡ଼ କେୟାର ସେଣ୍ଟର ଦେଖୁଥିଲୁ ଫାୟାର ସେଫ୍ଟି ବାବଦରେ। ଯାହା ରିକ୍ୱାରମେଣ୍ଟ ହେବ ତାଙ୍କୁ ଆମେ ଆଜି ଲେଖିକିରି ଦେଇଦେବୁ ରିପୋର୍ଟ କରିକିରି। ସେ ଅନୁସାରେ ଯାହା ମିନିମମ୍ ରିକ୍ୱାରମେଣ୍ଟ ହେବ ସେଇଟା ସରକାର ନିଶ୍ଚୟ କରିବେ। ଏଇଟା ଆମେ ଆଜି ସୁଦ୍ଧା ତାଙ୍କୁ କରେସ୍ପଣ୍ଡେନ୍ସ କରିଦେଲେ ସେ ବ୍ୟବସ୍ଥା କରିଦେବେ, ସେମିତି କିଛି ଅସୁବିଧା ନାହିଁ।
ଯାଜପୁର ଜିଲ୍ଲା ହରିଦାସପୁରରେ ପ୍ରତିଷ୍ଠା ହୋଇଥିବା ରାମକୋ ସିମେଣ୍ଟ କାରଖାନା ଶୁଭାରମ୍ଭ ନ ହେଉଣୁ ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ବିରୋଧ। କମ୍ପାନୀ ପ୍ରତିଷ୍ଠା ହେବା ପୂର୍ବରୁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନଥିବାରୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କମ୍ପାନୀ ପ୍ରତିଷ୍ଠା ହେବା ପରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି, ଆଖପାଖ ପଞ୍ଚାୟତର ପାରିପାର୍ଶ୍ୱିକ ବିକାଶ କରିବା ଲାଗି ଅନେକ ପ୍ରତିଶ୍ରୁତି ଦେଇଥିଲା। ରାମକୋ ପ୍ରତିରୋଧ ସଂଗ୍ରାମ ସମିତି ଗଠନ କରି ଆସନ୍ତା 10 ତାରିଖରେ କମ୍ପାନୀ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଥାନୁଆଳ ପଞ୍ଚାୟତର ସରପଞ୍ଚ।
ସବୁ କଲେକ୍ଟରଙ୍କୁ, ଏସ୍ପିଙ୍କୁ, ଥାନାକୁ, ତହସିଲଦାର, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସବୁ ଚିଠି ଲେଖିଛି ଯେ ଆସନ୍ତା 10 ତାରିଖ ଦିନ ମୁଁ ଷ୍ଟ୍ରାଇକ୍ କରିବାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ କରିବି। ଯଦି ପଞ୍ଚାୟତର କୌଣସି ଏସବୁ ଜିନିଷକୁ ଯେଉଁ ଫେକ୍ ଦସ୍ତଖତ ହେଇଛି ଆଉ ପଲ୍ୟୁସନ୍ ବୋର୍ଡ଼ ଯେଉଁ ଫେକ୍ ପଲ୍ୟୁସନ୍ ଦେଇଛି, ତାକୁ ସରକାର ନିୟମ ଅନୁଯାୟୀ ତାକୁ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତା ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟ୍ରାଇକ୍ କରିବୁ।
ପ୍ରବାସୀମାନଙ୍କ ଦେହରେ ଲଗାଯାଉଥିବା କ୍ୱାରେଣ୍ଟିନ୍ ଷ୍ଟାମ୍ପରୁ ଘା ହୋଇଥିବା ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲାରୁ। ଢେଙ୍କାନାଳର ଜଣେ ଆଡଭୋକେଟ୍ ଜୟନ୍ତୀ ମହାପାତ୍ର ଗତ ଅଗଷ୍ଟ 5 ତାରିଖ ଦିନ ବାହାରୁ ବିମାନ ଯୋଗେ ଓଡ଼ିଶାକୁ ଫେରିଥିଲେ। ଭୁବନେଶ୍ୱର ବିମାନବନ୍ଦରଠାରେ ତାଙ୍କ ହାତରେ ଷ୍ଟାମ୍ପ ଲଗାଯାଇଥିଲା। ସେ ଏବେ ହୋମ୍ କ୍ୱାରେଣ୍ଟିନ୍ରେ ଅଛନ୍ତି। ହେଲେ ଲଗାଯାଇଥିବା କ୍ୱାରେଣ୍ଟିନ୍ ଷ୍ଟାମ୍ପରୁ ଘା ହୋଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଗଲା 5 ତାରିଖ ଦିନ, ଏଇ ଅଗଷ୍ଟ 5 ତାରିଖ ଦିନ ଭୁବନେଶ୍ୱର ଏୟାରପୋର୍ଟରୁ ଆସିଲି, ମୁଁ ବାଙ୍ଗାଲୋରରୁ ଆସିଲି। ଭୁବନେଶ୍ୱର ଏୟାରପୋର୍ଟରେ ଯେଉଁ ସରକାରଙ୍କର ହୋମ୍ କ୍ୱାରେଣ୍ଟାଇନର ଯେଉଁ ଷ୍ଟାମ୍ପ ସିଷ୍ଟମ, ସେଇଠିକୁ ମୋତେ ନିଆଗଲା ଆଉ ମୋତେ ଷ୍ଟାମ୍ପ ମରାଗଲା। ଷ୍ଟାମ୍ପ ମରାଗଲା ପରେ ମୋ ହାତରେ, ମୁଁ ଡାଇରେକ୍ଟ ଢେଙ୍କାନାଳ ଆସିବାର ଅଛି, ମୁଁ ମୋ ହାତରେ ସେତେବେଳେ ରାସ୍ତାରୁ ହିଁ ଇରିଟେସନ ଆରମ୍ଭ ହେଲା। ଷ୍ଟାମ୍ପ ଜାଗାଟା ମୋତେ ଭୀଷଣ ଜଳିଲା ଆଉ କୁଣ୍ଡେଇ ହେଲା ଭଳିଆ ଲାଗିଲା। ତେଣୁ ମୁଁ ଆଉ ରାତି ସମୟ ମୁଁ ଆଉ ସେ ବିଷୟରେ ଧ୍ୟାନ ନ ଦେଇ ତା ପରଦିନ ସକାଳୁ ମୁଁ ଯେତେବେଳେ ଦେଖେ, ସେଇ ଜାଗାଟା ଭୟଙ୍କର ଭାବରେ ଫୁଲିକିରି ତା ଭିତରେ ପାଣି ଭର୍ତ୍ତି ହେଇଯାଇଛି।
ଓଟିଭିକୁ କମିଶନରେଟ୍ ପୋଲିସର ନୋଟିସ୍ ପ୍ରସଙ୍ଗରେ କ୍ୟାପିଟାଲ ଥାନାରେ ହାଜର ହୋଇ ସମୟ ମାଗିଲେ ଓଟିଭି କର୍ତ୍ତୃପକ୍ଷ। 7 ଦିନ ମଧ୍ୟରେ ଓଟିଭି ପକ୍ଷରୁ ନୋଟିସ୍ର ଉତ୍ତର ରଖାଯିବାକୁ ଆବେଦନ କରାଯାଇଛି। ଗତକାଲି ରାତି ଅଧିଆ ନୋଟିସ୍ ଦିଆଯାଇ ଆଜି ଦିନ 11ଟା ସୁଦ୍ଧା ଉତ୍ତର ଦେବାକୁ ପୋଲିସ ପକ୍ଷରୁ ଓଟିଭିକୁ କୁହାଯାଇଥିଲା। ଅନ୍ୟପଟେ ଗଣମାଧ୍ୟମର କଣ୍ଠରୋଧ କରିବା ଲାଗି ଏହା ଏକ ପ୍ରକାର ପ୍ରୟାସ ବୋଲି ମତ ରଖିଛନ୍ତି ରାଜନେତା।
ଗଣମାଧ୍ୟମର କଣ୍ଠରୋଧ କରାଯାଉଛି, ସେଇଟା ବାସ୍ତବିକ ପୋଲିସ ଷ୍ଟେଟ୍ରେ ହୁଏ। ପୋଲିସ ଷ୍ଟେଟ୍ରେ ଯେଭଳି ଭାବରେ ତଣ୍ଟି ଚିପିକି କାରବାର କରାଯାଏ, ସେଇଭଳି ଭାବରେ ଏବେ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଗୋଟେ ପ୍ରୟାସ ଚାଲିଛି। ମୋତେ ଲାଗୁଛି ଯେଉଁ ପଶୁ ବଳ ଅଛି ନବୀନ ସରକାରଙ୍କ ପାଖରେ, ଯେଉଁ ବ୍ରୁଟ୍ ମେଜରିଟି, ସେ ମେଜରିଟିଟାକୁ ସେମାନେ ନେଗେଟିଭଲି ନେଉଛନ୍ତି। ସମାଲୋଚନାଟାକୁ, ଯେଉଁ କନଷ୍ଟ୍ରକ୍ଟିଭ କ୍ରିଟିସିଜିମଟାକୁ ତାକୁ ଭଲ ଭାବରେ ନେବା କଥା, ତାକୁ welcome କରାଯିବା କଥା ଏବଂ ଯେଉଁଟା ସମାଲୋଚନା ହୁଏ ତାକୁ ସରକାର ତାକୁ ତାର କାମରେ ତାକୁ ପ୍ରତିଫଳିତ କରିବା ଦରକାର ଏବଂ ସମାଲୋଚନାଟାକୁ ଉର୍ଦ୍ଧ୍ୱରେ ରହିକି ସରକାର କାମ କରିବା କଥା। କିନ୍ତୁ ଏଠି ତ ବିଚିତ୍ର ପରିସ୍ଥିତି ଦେଖିବାକୁ ଆରମ୍ଭ ମିଳୁଛି। ସରକାର ସମାଲୋଚନାରେ ଭୀତଗ୍ରସ୍ତ ହେଇଯାଉଛନ୍ତି, ବିଏମସି ସମାଲୋଚନାରେ ଭୀତଗ୍ରସ୍ତ ହେଇଯାଉଛି।
କନ୍ଧମାଳ ଜିଲ୍ଲା ଟିକାବାଲି ବଜାରରେ ବିଭିନ୍ନ ଦୋକାନ ଖୋଲିବାକୁ ଦାବି କଲା ବଣିକ ସଂଘ। କରୋନା କଟକଣା ନେଇ ଟିକାବାଲି ବିଡିଓ ସେମାନଙ୍କୁ ବାରଣ କରୁଥିବା ଅଭିଯୋଗରେ ଆଜି ବିଡିଓଙ୍କ ଅଫିସ ଆଗରେ ଧାରଣା ଦେଇଥିଲା ବଣିକ ସଂଘ। ତୁରନ୍ତ ସେମାନଙ୍କୁ ଦୋକାନ ଖୋଲିବା ପାଇଁ ଅନୁମତି ଦେବାକୁ ଦାବି କରିଛନ୍ତି ବ୍ୟବସାୟୀ। ଏହା କରାନଗଲେ ବ୍ୟବସାୟୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ପୁରୀ ଜଗନ୍ନାଥ ବଲ୍ଲଭ ପରିସରରେ ଥିବା ଡାଇମଣ୍ଡ ଜୁଏଲାରୀରୁ ଡକାୟତି ଯୋଜନା କରୁଥିବା ବେଳେ 7 ଡକାୟତଙ୍କୁ ଗିରଫ କରିଛି ପୋଲିସ। ଜଗନ୍ନାଥ ବଲ୍ଲଭ ପାର୍କିଂ ଅଞ୍ଚଳରୁ ସେମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଲୁହା ରଡ୍, ପ୍ଲାଷ୍ଟିକ୍ ପାଇପ୍ ଓ ମାରଣାସ୍ତ୍ର ଜବତ କରାଯାଇଛି। ଏ ସମ୍ପର୍କରେ ଟାଉନ ଥାନାରେ ଡକାୟତି ମାମଲା ରୁଜୁ କରାଯାଇ ଆଇପିସିର ଧାରା 399, 402 ଓ 25 ଅନୁସାରେ ଡକାୟତି ଗ୍ୟାଙ୍ଗକୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ତଲଜଙ୍ଗର ଟୁଟୁ ସ୍ୱାଇଁ, ନିମାପଡ଼ାର ବୃନ୍ଦାବନ ଦାସ, ପୁରୀ ସଦରର ଜିତେନ୍ଦ୍ର ବେହେରା, ସିଦ୍ଧ ମହାବୀରର ବାଞ୍ଚା ବେହେରା, ତୋଟା ବେହେରା ସାହିର ସନ୍ତୋଷ ଜଗଦେବ ଓ ତାଳବଣିଆର ଭାଗୀରଥୀ ପ୍ରଧାନ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖଡ଼ିଆଳ ଡିଭିଜନ ଶାଖା ତରଫରୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ କେନ୍ଦୁପତ୍ର ବିଭାଗ ଡିଏଫ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। କେନ୍ଦୁପତ୍ର କର୍ମଚାରୀମାନଙ୍କ ବକେୟା ଥିବା 2017ରୁ 2020 ପର୍ଯ୍ୟନ୍ତ 1.5 କୋଟି ଟଙ୍କା ପ୍ରଦାନ କରିବା ଦାବିରେ ଗଣଧାରଣା ଦିଆଯାଇଛି। ଅନେକ ଥର ଏନେଇ ଅଭିଯୋଗ କରିବା ପରେ ନିରାଶ ହୋଇଥିଲେ କର୍ମଚାରୀ। ସେପଟେ ଆସନ୍ତା 20 ତାରିଖ ସୁଦ୍ଧା ମଜୁରୀ ପ୍ରଦାନ କରାଯିବ ବୋଲି ଡିଏଫ୍ଓ ଜଣାଇଛନ୍ତି। କଟକ ଜିଲ୍ଲା ପ୍ରଶାସନକୁ ଘାରିଛି ମାଲଗୋଦାମ ଚିନ୍ତା। ତା ସହ ବେହେରାସାହି ଅଞ୍ଚଳରୁ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଏହାକୁ ରୋକିବା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏନେଇ ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପର୍ଯ୍ୟବେକ୍ଷକ ସୌରଭ ଗର୍ଗଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁରା ଜିଲ୍ଲାରେ କିଭଳି ଚିକିତ୍ସା ଚାଲିଛି ଓ କିଭଳି ଟେଷ୍ଟକୁ ବଢ଼ାଯାଇପାରିବ ସେ ନେଇ ଏସ୍ସିବି କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଆଲୋଚନା କରାଯାଇଥିଲା। କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକ ଉପରେ ଫୋକସ୍ ସହ ସେହି ଅଞ୍ଚଳରେ ଟେଷ୍ଟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆଗକୁ ଟେଷ୍ଟ ଅଧିକ ବୃଦ୍ଧି କରାଯିବା ସହିତ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯିବ ବୋଲି ସିଏମ୍ସି କମିଶନର ଅନନ୍ୟା ଦାସ କହିଛନ୍ତି। ମାଛ ଧରିବା ବେଳେ ଜାଲରେ ପଡ଼ିଲା ଅଜଗର ସାପ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଖନପୁର ପଞ୍ଚାୟତର ସାଉଣ୍ଡିଆ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁର ଜଣେ ବ୍ୟକ୍ତି ମାଛ ମାରିବା ଲାଗି ଜାଲ ବସାଇଥିବା ବେଳେ ସେଥିରେ 7 ଫୁଟ ଲମ୍ବର ଅଜଗର ଲାଗିଥିଲା। ପରେ ବ୍ୟକ୍ତି ଜଣକ ସାପଟିକୁ ବାହାରକୁ ଆଣି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ବନ ବିଭାଗ ସାପଟିକୁ ନେଇ ନିକଟସ୍ଥ ଜଙ୍ଗଲରେ ଛାଡ଼ିଛି। କୂଅରେ ପଡ଼ି ନାବାଳିକାର ମୃତ୍ୟୁ, ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳରେ। ଚୌଦ୍ୱାର ଥାନା ଗୋଡ଼ିପାଟଣା ଗାଁର ସୁକଦେବ ଜେନାଙ୍କ ଝିଅ ନିହାରିକା କିଛିଦିନ ହେବ ନିଜ ଭଉଣୀ ଘରକୁ ବୁଲି ଆସିଥିଲେ। ଆଜି ସକାଳୁ କୂଅରୁ ପାଣି କାଢୁଥିବା ବେଳେ ଅସାବଧାନତାରୁ କୂଅ ଭିତରକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଧର୍ମଶାଳା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଦୁଇ ଦିନର ଲଗାଣ ବର୍ଷାରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାବୁପାଲି ପଞ୍ଚାୟତ ତାଲମୁଣ୍ଡା ଗାଁ ପୋଖରୀରେ 10 ଫୁଟର ଘାଇ ହୋଇଯାଇଛି। ଫଳରେ ଗାଁର ଚାଷୀ ଯୁଗେଶ୍ୱର କଲତାଙ୍କ 2 ଏକର ଜମିରେ ବାଲି ମାଡ଼ିଯାଇଛି। ଏନେଇ ଯୁଗେଶ୍ୱର ତହସିଲଦାର, ଆର୍ଆଇ ଓ ବିଡିଓଙ୍କ ନିକଟରେ ଅଭିଯୋଗ କରିବା ସହିତ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ହେଲେ ତାଙ୍କ କଥାକୁ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଚାଷ କରିବା ପାଇଁ ସବୁ ପ୍ରସ୍ତୁତି ସେ କରିସାରିଥିଲେ, ହେଲେ ଘାଇ ହୋଇଯିବାରୁ ସବୁ କିଛି ନଷ୍ଟ ହୋଇଯାଇଛି। ସେପଟେ ଘାଇକୁ ଭଲରେ ବାନ୍ଧି ଚାଷ ଜମିରୁ ବାଲି ବାହାର କରାଯିବ ବୋଲି କହିଛନ୍ତି ସରପଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲାର କୋଭିଡ-19 ନିରୀକ୍ଷଣରେ ଥିବା ହେମନ୍ତ ଶର୍ମା ସ୍ଥିତି ସମୀକ୍ଷା କରିଛନ୍ତି। ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଉପସ୍ଥିତ ରହି ବରିଷ୍ଠ ଅଧିକାରୀମାନଙ୍କ ସହିତ କୋଭିଡର ମୁକାବିଲା ନେଇ ଆଲୋଚନା କରିଥିଲେ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମୋଟ 635 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁସ୍ଥଙ୍କ ସଂଖ୍ୟା 453 ରହିଛି। ସେହିପରି ହସ୍ପିଟାଲରେ ଚିକିତ୍ସିତ ସଂଖ୍ୟା 178 ଥିବାବେଳେ 4 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଚଳିତ ଅଗଷ୍ଟ ମାସରେ ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଯାହା ବ୍ୟବସ୍ଥା ରହିବା କଥା ତାହା କରାଯାଇଥିବା ସେ କହିଛନ୍ତି। ଜିଲ୍ଲାରେ ଡାକ୍ତର, ପାରାମେଡିକାଲ ଷ୍ଟାଫ୍ ଓ ଡାକ୍ତରଖାନାର ବେଡ୍ ବୃଦ୍ଧି କରାଯିବା ନେଇ ମଧ୍ୟ ଏହି ବୈଠକରେ ଆଲୋଚନା ହୋଇଥିଲା।